ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କୋଟିପତି ହେବା ପୂର୍ବରୁ ଅଧ ରାତିରେ ଭଗବାନ ଦେଇଥାନ୍ତି ଦର୍ଶକ ବନ୍ଧୁ ଏହି ୩ଟି ସଂକେତ। ଦର୍ଶକ ବନ୍ଧୁ, ଏହି ୩ଟି ସଂକେତ କ'ଣ, ଆସନ୍ତୁ ଦେଖିନେବା। ଦର୍ଶକ ବନ୍ଧୁ, ବନ୍ଧୁଗଣ, କଥାରେ ଅଛି ଉପରବାଲା ଯେବେ ଦେଇଥାଏ ନା ଦର୍ଶକ ବନ୍ଧୁ, ଛପର ଫାଡ଼ିକି ଦେଇଥାଏ। ଭଗବାନଙ୍କ କୃପା ଓ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ଜିନିଷ ମିଳିଯାଏ, ତେବେ ସେଇ ବ୍ୟକ୍ତି ଜୀବନର ସବୁ ସୁଖ ଭୁଲିବା ଠାରୁ କେହି ବି ଅଟକାଇ ପାରିବ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭଗବାନ ବ୍ୟକ୍ତିର ସଫଳତା ପୂର୍ବରୁ କିଛି ସଂକେତ ଦେଇଥାନ୍ତି ଦର୍ଶକ ବନ୍ଧୁ, ଯାହା ପୁରାଣରେ ମଧ୍ୟ କୁହାଯାଇଛି। ଯେବେ କୌଣସି ବ୍ୟକ୍ତିର ଭଲ ସମୟ ଆସୁଥାଏ, ଈଶ୍ୱର ଏହି ୩ଟି ସଂକେତ ଦେଇଥାନ୍ତି ଦର୍ଶକ ବନ୍ଧୁ। ଏହିସବୁ ସଂକେତ ମିଳିଲେ ଈଶ୍ୱରଙ୍କ ଆପଣଙ୍କ ସହ ଥିବାର ସୂଚନା ମିଳିଥାଏ। ଏହି ସଂକେତ ଗୁଡ଼ିକ ବୁଝିବା ଏତେ ବି ସହଜ ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ଯେଉଁ ମଣିଷ ଏହି ସଂକେତ ଗୁଡ଼ିକ ବୁଝିଯାଏ ତାର ଭାଗ୍ୟ ଚମକି ଯାଇଥାଏ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ସଂକେତ ବିଷୟରେ ଯାହା ବ୍ୟକ୍ତିର ଭଲ ସମୟ ଆସିବା ପୂର୍ବରୁ ଭଗବାନ ଏହି ୩ଟି ସଂକେତ ଦେଇଥାନ୍ତି। 1, ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବେ ବାରମ୍ବାର ରାତି 3ଟା ପରେ ଖୋଲିଯାଏ, ତେବେ ଏହାକୁ ସାଧାରଣତଃ କଥା ଭାବନ୍ତୁ ନାହିଁ ଦର୍ଶକ ବନ୍ଧୁ। ଏହି ସଂକେତ ବହୁତ ଶୁଭ ହୋଇଥାଏ। ମାନ୍ୟତା ଅଛି ରାତି 3ଟା ପରେ ଦେବୀ ଦେବତାଙ୍କ ଶକ୍ତି ଜାଗୃତ ଅବସ୍ଥାରେ ଥାଏ ଦର୍ଶକ ବନ୍ଧୁ, ଯାହାକି ଅନେକ ଶୁଭ ସଂକେତ ଦେଇଥାନ୍ତି। ତେଣୁ ଏହି ସମୟରେ ନିଦ ଭାଙ୍ଗିଲେ ସଫଳତା ମିଳିବାର ସୂଚକ ଦେଇଥାଏ ଦର୍ଶକ ବନ୍ଧୁ। ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି ବୋଲି ସଂକେତ ମିଳିଥାଏ ଦର୍ଶକ ବନ୍ଧୁ। 2, ଯଦି ସ୍ୱପ୍ନରେ ଉଚ୍ଚ ପର୍ବତ ଦେଖାଯାଏ ଓ ସେଇଠାରୁ ରହୁଥିବା ଝରଣା ଦେଖାଯାଏ, ଆଉ ଏହି ଜଳକୁ ବ୍ୟକ୍ତି ପିଉଥିବାର ସ୍ୱପ୍ନ ଦେଖେ, ତେବେ ଜୀବନର ନିଶ୍ଚୟ ସଫଳତା ମିଳିଥାଏ ଦର୍ଶକ ବନ୍ଧୁ, ଯାହାକି ଭଗବାନ ଏହି ସଂକେତ ଦେଇଥାନ୍ତି। ତେବେ ଏହି ସଂକେତ ମିଳିବା ଅତ୍ୟନ୍ତ ଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ଏହି ସ୍ୱପ୍ନ ଦେଖିବାର ଅର୍ଥ ବ୍ୟକ୍ତି ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର କରିଥାଏ ଦର୍ଶକ ବନ୍ଧୁ। 3, ଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତିର ସ୍ୱପ୍ନରେ ଦେବୀ ଦେବତା ଦେଖା ଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ସଂକେତ ମିଳିଥାଏ ଦର୍ଶକ ବନ୍ଧୁ। ସ୍ୱପ୍ନରେ ଦେବୀ ଦେବତାଙ୍କ ଦର୍ଶନ ପାଇବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଗୋଟେ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ ଦର୍ଶକ ବନ୍ଧୁ। ଏଭଳି ବ୍ୟକ୍ତିକୁ ବହୁତ ଜଲ୍ଦି ସଫଳତା ହାସଲ ହୋଇଥାଏ। ତେବେ ଏହିସବୁ ସ୍ୱପ୍ନକୁ କେବେ ବି ଭୁଲରେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ନମସ୍କାର।